ଜଙ୍ଗଲର ସବୁ ଚଢ଼େଇମାନେ ନିଜ ନିଜ ଘର ତିଆରି କରିବାରେ ଲାଗି ପଡ଼ିଥିଲେ। ବର୍ଷା ଦିନ ଆସିବା ପୂର୍ବରୁ ସମସ୍ତେ ତାଙ୍କ ଘର ତିଆରି କରିଥିଲେ। ହେଲେ ଏକୁଟିଆ ଟିକି ଚଢ଼େଇ, ଯିଏକି ଅଣ୍ଡା ଦେବାର ଥିଲା, ସିଏ ଗୋଟେ ଗଛ ଉପରେ ବସି ନିଜେ ନିଜେ ବହୁତ ଭାବୁଥାଏ। କାରଣ ସେ ତ ଅଣ୍ଡା ଦେବ, ସିଏ କେମିତି ଘର ତିଆରି କରିପାରିବ? ଏଇ କଥା ଭାବି ସେ ନିଜେ ଭଗବାନଙ୍କୁ କହୁଥାଏ।
ହେ ଭଗବାନ, ସମସ୍ତେ ନିଜ ନିଜ ଘର ତିଆରି କରିସାରିଲେଣି, ହେଲେ ମୁଁ ତ ଅଣ୍ଡା ଦେବାକୁ ଯାଉଛି। କେମିତି ମୁଁ ଘର ତିଆରି କରିପାରିବି? ଏ ବର୍ଷାରେ ମୁଁ କେମିତି ରହିବି? ଭଗବାନ, ମୋତେ ଟିକେ ସାହାଯ୍ୟ କର।
ଟିକି ଚଢ଼େଇ ଏମିତି ମନକୁ ମନ ଗୋଟେ ଗଛ ଉପରେ ବସି ଭାବୁଥାଏ। କିଛି ଦିନ ପରେ ତାର ଅଣ୍ଡା ଦେଲା ଆଉ ସିଏ 8ଟା ଅଣ୍ଡା ଦେଇଥିଲା ଆଉ ସେ ବହୁତ ଖୁସି ଥିଲା।
ମୋତେ ଆଜି ବହୁତ ଖୁସି ଲାଗୁଛି। ମୋର 8ଟା ଅଣ୍ଡା, ଆଉ ସେଥିରୁ ଛୁଆ ଫୁଟିବାକୁ ବହୁତ ସମୟ ଲାଗିବ। ହେଲେ ମୋର ଗୋଟେ ଚିନ୍ତା କି ଯଦି ବର୍ଷା ହୁଏ, ତାହେଲେ ମୁଁ ଆଉ ମୋ ଅଣ୍ଡାକୁ ନେଇ କୁଆଡ଼େ ଯିବି ଭଗବାନ?
ଏମିତିରେ କିଛି ଦିନ ଚାଲିଲା। ତାପରେ ଟିକି ଚଢ଼େଇର ଅଣ୍ଡାରୁ ପୁରା 8ଟା ଛୁଆ ବାହାରିଲେ ଆଉ ସେମାନେ ବହୁତ ସୁନ୍ଦର ସୁନ୍ଦର ହେଇଥିଲେ। ସେ 8ଟା ଯାକ ଝିଅ ଚଢ଼େଇ ଥିଲେ। ତାକୁ ଦେଖି ଟିକି ଚଢ଼େଇ ବହୁତ ଖୁସି ହେଲା। ହେଲେ ଭଗବାନଙ୍କର ବୋଧେ ଏଇ ଇଚ୍ଛା ଥିଲା କି ସେ ଛୋଟ ଛୋଟ ଚଢ଼େଇମାନଙ୍କର ବସା ଚାଲିଯିବ ଆଉ ସେମାନେ ଦୁଃଖ ପାଇବେ। ହଠାତ୍ ଜୋରେ ମେଘ, ବର୍ଷା, ଘଡ଼ଘଡ଼ି ହେଲା ଆଉ ଗଛମାନେ ସବୁ ହଲିବାକୁ ଲାଗିଲେ। ଜୋରେ ଜୋରେ ଗଛମାନେ ହଲିବାରୁ ବସା ତାଙ୍କର ପୁରା ଭାଙ୍ଗିଗଲା ଆଉ ଟିକି ଚଢ଼େଇ, ତାର 8 ଜଣ ଝିଅ ସମସ୍ତେ ପୁରା ତଳେ ଆସି ପଡ଼ିଲେ କଚାଡ଼ି ହେଇକି।
ହେ ଭଗବାନ, ହେ ଭଗବାନ, ଏମିତି କେମିତି ହେଲା? ମୁଁ ମୋ ପିଲାମାନଙ୍କୁ ନେଇ କୁଆଡ଼େ ଯିବି? ମୋତେ ଟିକେ ଦୟା କର ପ୍ରଭୁ। ହେ ଭଗବାନ, ମୋ ଛୋଟ ଛୋଟ ଚଢ଼େଇ ଛୁଆକୁ ନେଇ ମୁଁ କୁଆଡ଼େ ଯିବି? ପ୍ରଭୁ, ମୋତେ ଟିକେ ଦୟା କର। ହେ ଭଗବାନ, ମୁଁ ଏବେ କ'ଣ କରିବି? ବର୍ଷା ତ ଏବେ ଜୋରେ ହେଉଛି ଆଉ ଘଡ଼ଘଡ଼ି ବିଜୁଳି ବି। ମୁଁ କ'ଣ କରିବି ପ୍ରଭୁ?
ଯାହା ହେଲେ ବି ତ ଟିକି ଚଢ଼େଇ ହେଉଛି ମା, ତା ପିଲାମାନଙ୍କ କଷ୍ଟ ସେ ଦେଖିପାରିବନି।
ମାଲୋ, ମରିଗଲି! ମୋ ଛୋଟ ଛୋଟ ଛୁଆ, ତମେ ଭଲ ଅଛ ନା ସମସ୍ତେ? ଏଠି ଆମେ ରହିବା ଅଧିକ ସମୟ ଭଲ ନୁହଁ। ଚାଲ, ଆମେ ଏ ଜାଗା ଛାଡ଼ି ଚାଲିଯିବା।
ହେଲେ ଏତେ ବର୍ଷାରେ ତାର 8 ଜଣ ଛୁଆକୁ ଧରି ଟିକି ଚଢ଼େଇ କେମିତି ବା ଯିବ? ସିଏ ତ ମା, ମାଆର ସାହସ ଆଗରେ ସବୁ ତୁଚ୍ଛ। ସିଏ ତା ପିଲାମାନଙ୍କୁ ମୁଣ୍ଡ ଉପରେ ବସେଇ ଉଡ଼ି ଉଡ଼ି ଜଙ୍ଗଲ ସାରା ଘର ଖୋଜୁଥାଏ। ଏମିତିରେ ତା ଆଖିରେ କିଛି ଦୂର ଗଲା ପରେ ଗୋଟେ ସୁନ୍ଦର ଖାଲି ଘର ଦେଖାଗଲା ଆଉ ଟିକି ସେଇ ଘରକୁ ତା ପିଲାମାନଙ୍କୁ ନେଇ ଚାଲିଲା। ତା ଭିତରେ ସେ ତା ପିଲାମାନଙ୍କୁ ନେଇ ବସେଇଲା ଆଉ ନିଜେ ସେଇ ଘର ଭିତରେ ରହିଲା।
ପିଲାମାନେ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ପରା ଅଛି, ତମ ମା ଅଛି, ତମେ କାହିଁ ବ୍ୟସ୍ତ ହଉଛ? ଆମେ ଏଇଠି ରହିବା। ବର୍ଷା ଛାଡ଼ିଲେ କିଛି ଗୋଟେ ଭାବିବା। ତମେ ମାନେ ଜମା ବ୍ୟସ୍ତ ହୁଅନି।
ସେଇ ସମୟରେ ସେଇ ଜଙ୍ଗଲର କାଳୁ ଆଉ ଗୋରୀ ବହୁତ ଦୁଷ୍ଟ ସେମାନେ ଆଉ ଖଳ ପ୍ରକୃତିର ଲୋକ ସେମାନେ। ସେମାନେ ଆସି ଟିକି ଚଢ଼େଇ ଘରେ ପହଞ୍ଚିଲେ ଆଉ ତାକୁ ପଚାରିଲେ ସେ ଏଠି କାହିଁକି ଅଛି ବୋଲି। ହେଲେ ଟିକି ତାଙ୍କୁ କ'ଣ ବା ଉତ୍ତର ଦେବ? ଟିକି ତ ପୁରା ନିରୁପାୟ। ତା ପିଲାମାନଙ୍କୁ ଏଇ ବର୍ଷାରୁ ବଞ୍ଚେଇବା ପାଇଁ ସିଏ ଏଇ ଘରେ ଅଛି ବୋଲି କାଳୁ ଆଉ ଗୋରୀଙ୍କୁ କହିଲା। ହେଲେ କାଳୁ ଆଉ ଗୋରୀ ତ ବହୁତ ଦୁଷ୍ଟ, ସେମାନେ ଟିକିର କଥା ଶୁଣିଲେନି। କାଳୁ ଗୋରୀକୁ କହୁଥାଏ, ଚାଲ ଏ ପିଲାମାନଙ୍କୁ ଲଙ୍କା ଲୁଣ ଲଗେଇକି ଖାଇବା ଆଉ କିଛି ଚଢ଼େଇ ଛୁଆଙ୍କୁ ସୁପ୍ କରି ପିଇବା। ହେଲେ ଟିକି ତ ମା, ଏହା ଶୁଣି ସେ ବହୁତ ବ୍ୟସ୍ତ ହୋଇଯାଇଥାଏ ଆଉ ତା ମନ ବହୁତ ଦୁଃଖ ହେଉଥାଏ। ହେଲେ କାଳୁ ଗୋରୀ ତା ପିଲାମାନଙ୍କୁ ଖାଇବା କଥା ଭାବୁଥାନ୍ତି। ତାପରେ ଟିକି ବହୁତ କାକୁତି ମିନତି ହେଇ ତାଙ୍କ ପାଖକୁ ଆସିଲା। ତାଙ୍କ ଗୋଡ଼ ହାତ ଧରି ବହୁତ ତାଙ୍କୁ ନେହୁରା ହେଲା କି ତା ପିଲାମାନଙ୍କୁ ନ ମାରିବା ପାଇଁ। ତାର ସୁଯୋଗ ନେଇ କାଳୁ ଆଉ ଗୋରୀ ଟିକି ଚଢ଼େଇକୁ କହିଲେ,
ମତେ ଦୟା କର କାଳୁ ଭାଇ, ଗୋରୀ, ମତେ ଦୟା କର। ମୋ ପିଲାମାନଙ୍କର କିଛି କରନି। ମତେ ଏଇ ବର୍ଷାରେ ଟିକେ ଏଠି ରହିବାକୁ ଦିଅ। ମୋ 8 ଜଣ ଝିଅକୁ ନେଇ ମୁଁ କୁଆଡ଼େ ଯିବି? ମୋ ପିଲାମାନେ ବହୁତ ଛୋଟ ଛୋଟ।
ଶୁଣ ଟିକି, ତୋର ଯଦି ଏଠି ରହିବାର ଅଛି ତାହେଲେ ଆମକୁ ଆଣି ଖାଇବା ଦେ, ନହେଲେ ତୋ ପିଲାମାନଙ୍କୁ ଆମେ ଲଙ୍କା ଲୁଣ ଲଗେଇ ଖାଇଦବୁ ଆଉ କିଛି ଛୁଆଙ୍କୁ ସୁପ୍ କରି ପିଇଦବୁ। ଆମ କଥାରେ ଯଦି ରାଜି ତାହେଲେ ଯା, ଖାଇବା ଆମ ପାଇଁ ନେଇକି ଆସିବୁ, ନହେଲେ ତୋ ପିଲାମାନଙ୍କୁ ଆମେ ଖାଇବୁ।
ହଁ, କାଳୁ, ତମେ ଭଲ କଥା କହିଛ। ମୁଁ ଭାବୁଛି ଏ ଅଧେ ଛୁଆଙ୍କୁ ଆମେ ସୁପ୍ କରି ପିଇଦେବା ଆଉ ଅଧେକୁ ଲଙ୍କା ଲୁଣ ଦଳିକି ଖାଇବା। ଚଟଣି ଲଗେଇକି ବହୁତ ମଜା ଆସିବ। ଆଲୋ ଟିକି, କ'ଣ କହୁଛୁ? ତୁ ଯା, ଆମ ପାଇଁ ଖାଇବା ଆଣିବୁ। ସେ ପର୍ଯ୍ୟନ୍ତ ଆମେ ଏଇଠି ତୋ ପିଲାମାନଙ୍କ ପାଖରେ ଅଛୁ। ହଁ, କାଳୁ ଭାଇ, ଗୋରୀ, ମୁଁ ଯାଉଛି ଜଙ୍ଗଲରୁ ଖାଇବା ନେଇକି ଆସିବି ତମ ପାଇଁ। ମୋ ପିଲାମାନଙ୍କର କିଛି କରିବନି। ଟିକି, ଯା ଯା, ତୁ ଯେ ପର୍ଯ୍ୟନ୍ତ ନ ଆସିଛୁ ଆମେ ତୋ ପିଲାମାନଙ୍କୁ ଜଗିଥିବୁ, କିଛି କରିବୁନି। ଆଉ ଯଦି ତୁ ଖାଲି ହାତରେ ଫେରିବୁ, ତାହେଲେ ତ ତୋ ପିଲାମାନଙ୍କୁ ଆମେ ଖାଇବୁ ଆଉ ତୁ ଏକା ଏ ଘରେ ରହିବୁ। ହେଲା, ଯା, ଆମ କଥା ଯଦି ଠିକ ଲାଗିଲା ଯା।
ହଁ, ଟିକି, ତୁ ଯା, ଏ ଘରେ ତୁ ରହିପାରିବୁ। ତୋ ପିଲାମାନଙ୍କୁ ଆମେ ଖାଇଦବୁ, ତୁ ଏ ଘରେ ଏକା ରହିବୁ।
ବୁଝିପାରିଲୁ ତ?
ହଁ, ତୁ ଫେରିଲା ଯାଏଁ ଆମେ ତୋ ପିଲାଙ୍କୁ ଜଗିଥିବୁ, ଜମାରୁ କିଛି କ୍ଷତି କରିବୁନି। ଆଉ ତୁ ଫେରିଲା ପରେ ଆମେ କଥାବାର୍ତ୍ତା ହେବା। ଆମ ପାଇଁ ଖାଇବା ନ ଆଣିଲେ ଆମେ ତ ତୋ ପିଲାମାନଙ୍କୁ ଲଙ୍କା ଲୁଣ ଦଳିକି ଖାଇବୁ ଆଉ। ବୁଝିପାରିଲୁ ତ ଟିକି? ଆମକୁ ବଡ଼ ଚଢ଼େଇ ଖାଇବାରେ ଜମା ବି ମଜା ଲାଗେନି, କିନ୍ତୁ ଛୋଟ ଛୋଟ ଚଢ଼େଇ ଖାଇବାରେ ଯୋଉ ଟେଷ୍ଟ, ବଢ଼ିଆ ଲାଗିବ।
ତାପରେ ଟିକି ଚଢ଼େଇ କାଳୁ ଆଉ ଗୋରୀଙ୍କର କଥା ମାନିଲା। ଜଙ୍ଗଲକୁ ଚାଲିଲା ସିଏ ତାଙ୍କ ପାଇଁ ଖାଇବା ଖୋଜିବାକୁ। ଏତେ ବର୍ଷାରେ ଟିକି ସିନା ଉଡ଼ି ଉଡ଼ି ଯାଉଥାଏ, ହେଲେ କେବଳ ତାର ମନରେ ଚାଲୁଥାଏ ସେଇ କାଳୁ ଆଉ ଗୋରୀଙ୍କର ସେଇ କଥା। କାଳୁ ଗୋରୀ ସିଏ ଯଦି ଖାଇବା ନ ଆଣିକି ତାଙ୍କ ପାଇଁ ଆସେ, ତାହେଲେ ସେ ତା ପିଲାମାନଙ୍କୁ ଲଙ୍କା ଲୁଣ ଲଗେଇ ଖାଇଦେବେ। ଟିକି ତ ଏଇ କଥା ହିଁ ଭାବୁଥାଏ। ଏତେ ବର୍ଷାରେ ସେ ବି ଆଉ କ'ଣ କରିପାରିବ? ଏମିତି ଭାବି ଭାବି କାଳୁ ଗୋରୀଙ୍କ କଥା ସେ କିଛି ବାଟ ଉଡ଼ି ଉଡ଼ି ଚାଲିଲା। ହେଲେ ଏତେ ବର୍ଷାରେ ଟିକି କୋଉଠୁ ବା ଖାଇବା ପାଇବ? ତାର ମନେ ପଡ଼ିଲା ସେଇ ଜଙ୍ଗଲରେ ଜଣେ ବାବା ଥିଲେ, ଯିଏକି ମୁଖିଆ। ସିଏ ତାଙ୍କ କଥା ସମସ୍ତେ ମାନନ୍ତି। ଟିକି ଉଡ଼ି ଉଡ଼ି ଯାଇ ସେଇ ପେଚା ପାଖରେ ପହଞ୍ଚିଲା ଆଉ ତାଙ୍କୁ ଏସବୁ କଥା କହିଲା। ପେଚା ତାକୁ ସାହାଯ୍ୟ କରିବେ ବୋଲି କହିଲେ।
ପେଚା ବାବା, ପେଚା ବାବା, ମୋତେ ଟିକେ ସାହାଯ୍ୟ କର। କାଳୁ ଆଉ ଗୋରୀ ମୋ ପିଲାମାନଙ୍କୁ ଖାଇଦେବେ ବୋଲି କହିଛନ୍ତି। ମୋତେ ଟିକେ ସାହାଯ୍ୟ କର। ମୁଁ କ'ଣ କରିବି ବୁଝିପାରୁନି। ମୁଁ ତାଙ୍କ ପାଇଁ ଏତେ ବର୍ଷାରେ କୋଉଠୁ ଖାଇବା ଆଣିବି? ନ ନେଲେ ସେମାନେ ମୋ ପିଲାମାନଙ୍କୁ ସୁପ୍ କରି ପିଇଦେବେ। ମୋତେ ଟିକେ ବାଟ ଦେଖାଅ, ମୋତେ ଟିକେ ସାହାଯ୍ୟ କର। ମୁଁ କ'ଣ କରିବି ଏଇ ପରିସ୍ଥିତିରେ?
ତୁ ବ୍ୟସ୍ତ ହନା ଟିକି ଚଢ଼େଇ, ଏ ଜଙ୍ଗଲର ମୁଖିଆ ହେଉଛି ଚିଲ। ଆମେ ଚାଲ ତା ପାଖକୁ ଯିବା। ଚିଲକୁ ନେଇକି ଗଲେ କାଳୁ ଗୋରୀ ସେମାନଙ୍କ କଥା ଶୁଣିବେ ଆଉ ଚିଲ ତାଙ୍କୁ ଦଣ୍ଡ ଦେବ। ତାପରେ ପେଚା ଯାଇ ଚିଲକୁ କହିଲା। ଆଉ ଚିଲ, ଟିକି ଚଢ଼େଇ, ପେଚା ତିନି ଜଣ ସାଙ୍ଗ ହେଇ ଯାଇ କାଳୁ ଗୋରୀଙ୍କ ପାଖରେ ପହଞ୍ଚିଲେ। ଆଉ ଚିଲ ସେମାନଙ୍କୁ ବହୁତ ତାଗିଦ କଲେ ଆଉ ତାଙ୍କୁ ବହୁତ କଥା ଶୁଣେଇଲେ ଯେ ଏତେ ବଡ଼ ବଡ଼ ଚଢ଼େଇ ହେଇ ବି ଛୋଟ ଚଢ଼େଇଙ୍କୁ କ୍ଷତି ପହଞ୍ଚେଇବାକୁ ଚାହୁଁଛନ୍ତି। ଆଉ ତାଙ୍କ କଥା ଶୁଣି କାଳୁ ଆଉ ଗୋରୀ ପୁରା ଡରିଗଲେ। ଆଉ ସିଏ ଟିକିର 8 ଜଣ ଝିଅ ଚଢ଼େଇକୁ ଖାଇବେନି ବୋଲି କହିଲେ। ତାପରେ ଚିଲ ଯାଇ କାଳୁ ଆଉ ଗୋରୀଙ୍କୁ ଧରିଲା ଆଉ ତାଙ୍କୁ ବହୁତ ପିଟିବାକୁ ଲାଗିଲା, ପିଟିବାକୁ ଲାଗିଲା। ଏଇ ତାପରେ ପୁରା ରକ୍ତାକ୍ତ କରିଦେଲା। ତାପରେ କାଳୁ ଆଉ ଗୋରୀ ସିଏ ଆଉ କ'ଣ କରିବେ? ସିଏ ସେଇଠି ପୁରା କ୍ଷତ ଅବସ୍ଥାରେ ପଡ଼ିଲେ। ଟିକି ତାଙ୍କୁ ଅନୁରୋଧ କଲା କି ତାଙ୍କୁ ନ ମାରିବା ପାଇଁ। ତାପରେ ସମସ୍ତେ ସେଠୁ ଚାଲିଗଲେ। ଟିକି ତା ପିଲାମାନଙ୍କ ସହିତ ବହୁତ ଖୁସିରେ ସେଇ ଘରେ ରହିଲା। ସାଙ୍ଗମାନେ, ଏଇ ଭିଡ଼ିଓରୁ ଆମେ କ'ଣ ଶିଖିଲେ ଯେ ଆମେ ଯେତେ ଯେତେ ଖରାପ ପରିସ୍ଥିତି ଆସିଲେ ବି କେବେ ଧୈର୍ଯ୍ୟ ହରାଇବା ଉଚିତ ନୁହେଁ। ଆଉ ଏକତା ଦ୍ୱାରା ସବୁ ଅସମ୍ଭବକୁ ସମ୍ଭବ କରିହେବ। ଆଉ ଆମେ ଝିଅ ହେଲେ ବି ସବୁ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିବ ଆଉ ସବୁ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ।
ବଢ଼ିଆ ହେଲା, ଜଙ୍ଗଲରେ ତ କୋଉଠି ପାଣି ନାହିଁ, ମୋ ପୋଖରୀରେ ପାଣି ଅଛି। ମୁଁ ଆକୁ ଚଢ଼େଇମାନଙ୍କୁ ବିକ୍ରି କରିବି, ତାହେଲେ ଦି ପଇସା ରୋଜଗାର ହେଇଯିବ। ସେଇ ପଇସାରେ ମୁଁ ଚଳିଯିବି। ବାଃ, ବଢ଼ିଆ ବୁଦ୍ଧିଟେ ମୋ ମୁଣ୍ଡକୁ ଆସିଛି। ଚଢ଼େଇମାନଙ୍କୁ ମୁଁ ପଇସା ରଖି ପାଣି ଦେବି, ତାପରେ ସେଇ ପଇସାରେ ମୋର ବିଜନେସ୍ ବି ହେଇଯିବ, ପାଣି ବିଜନେସ୍। ଆহ, ବଢ଼ିଆ ହବ।
କାଳୁ କାଉ ପୋଖରୀ ପାଖରେ ବସି ଏମିତି ଭାବୁଥାଏ। ସେତିକି ବେଳେ ଚଢ଼େଇମାନେ ସେଠିକୁ ଉଡ଼ି ଉଡ଼ି ଆସିଲେ। ପାଣି ତାଙ୍କର ନିହାତି ଦରକାର। କାଳୁ ସେମାନଙ୍କୁ ଦେଖି ସେମାନଙ୍କୁ କୁହେ,
ଆରେ ଆରେ, ଏ ଟିକି ଚଢ଼େଇ, ଶୁଣ, ତମେ ମାନେ ମତେ 50 ଟଙ୍କା ଗୋଟେ ମାଠିଆ ପାଣିକି ଦବ, ତାହେଲେ ଯାଇ ମୁଁ ପାଣି ଦେବି, ନହେଲେ ମୁଁ ଟୋପେ ପାଣି ବି ମୋ ଗଡ଼ିଆରୁ ଦେବିନି। ତମେ ମାନେ ଯାଅ, ପଇସା ଦବ ଯଦି ମୁଁ ପାଣି ଦେବି, ନହେଲେ ନାହିଁ।
ଏକଥା ଶୁଣି ଚଢ଼େଇମାନେ ପୁରା ବ୍ୟସ୍ତ ହେଇଯାଆନ୍ତି, କାରଣ ସେମାନେ ବହୁତ ଗରିବ।
ଆରେ କାଳୁ କାଉ, ତମେ ଏମିତି କ'ଣ କହୁଛ? ପାଣି ବଦଳରେ କିଏ କ'ଣ ପଇସା ନିଏ? ପାଣି ତ ସମସ୍ତଙ୍କୁ ଦିଆ ହୁଏ, ହେଲେ ତମେ କ'ଣ ପଇସା ନେବା କଥା କହୁଛ? ତମେ ତ ଜାଣିଛ ଆମେ ମାନେ ବହୁତ ଗରିବ, ତାପରେ ପୁଣି ପାଣି କିଣିକି ପିଇବୁ, ଏଇଟା କେମିତି ସମ୍ଭବ?
ଶୁଣ ଟିକି, ତୁ ବେଶୀ କଥାବାର୍ତ୍ତା କରନା। ଯଦି ପାଣି ନବାର ଅଛି 50 ଟଙ୍କା ଦେଇକି ନେ, ନହେଲେ ନାହିଁ ପଳା। ମୁଁ କାହାକୁ ବି ଠୋପେ ପାଣି ମୋ ପୋଖରୀରୁ ଦେବିନି, ବୁଝିଲୁ ତ? ଶୁଣ ତମେ ମାନେ ସମସ୍ତେ, 50 ଟଙ୍କା ଦେଲେ ଗୋଟେ ମାଠିଆ ପାଣି ମୁଁ ଦେବି, ନହେଲେ କାହାକୁ ବି ପାଣି ଦେବିନି।
ଚଢ଼େଇମାନେ ବି କ'ଣ କରିପାରିବେ? ତାଙ୍କର ତ ପାଣି ନିହାତି ଦରକାର। ସେଥିପାଇଁ ସେ କାଳୁ କାଉକୁ ମାଠିଆ ପିଛା 50 ଟଙ୍କା ଲେଖା ଦେଇ ପାଣି ନେଇ ଘରକୁ ଚାଲିଗଲେ। ଆଉ ଏପଟେ କାଳୁ ପଇସା ଦେଖି ବହୁତ ଖୁସି ହେଇଯାଏ।
ଆରେ ବା, ବଢିଆ ପଇସା ତ ମୁଁ ରୋଜଗାର କଲି। ଆହ, ବଢିଆ ହେଲା। ଏଥର ମୁଁ ପଇସା ଦେଇ ପାଣି ସମସ୍ତଙ୍କୁ ବିକ୍ରି କରିବି। ବଢିଆ, ମୁଁ ଏମିତିରେ ତ ବଡ ଲୋକ ହେଇଯିବି।
ପ୍ରତ୍ୟେକ ଦିନ ଏମିତି ଚଢ଼େଇମାନେ କାଳୁ କାଉକୁ ପଇସା ଦିଅନ୍ତି ଆଉ ପୋଖରୀରୁ ପାଣି ନିଅନ୍ତି। ସେଇ ପାଣିରେ ସେମାନେ ଚଳନ୍ତି। ସେମାନେ ବି କ'ଣ କରିପାରିବେ? କାଳୁ କାଉ ବି ପଇସା ନେଇ ପାଣି ଦଉଛି। ବଞ୍ଚିବା ତ ବହୁତ କଷ୍ଟ ହେଇଗଲାଣି। ଯାହା ଆମେ ରୋଜଗାର କରୁଛେ ସବୁ ତ ପାଣି ପିଇବାରେ ଯାଉଛି। ପରିବାର କେମିତି ଚାଲିବ? ଏ ଇନ୍ଦ୍ର ଦେବତା ବି ଟିକେ ବର୍ଷା କଲେ ହୁଅନ୍ତାନି, ଆମେ ସେ କାଳୁ ପାଖକୁ ଆଉ ଯାଆନ୍ତୁନି ପାଣି ପାଇଁ। ଇନ୍ଦ୍ର ଦେବତା ବି କ'ଣ କରୁଛନ୍ତି, ଆମ ଦୁଃଖ ତାଙ୍କୁ ଦେଖାଯାଉନି।
ହଁ ପାରା ଭାଇ, ତମେ ସତ କହିଛ। ସେ ଇନ୍ଦ୍ର ଦେବତା ବି ଦେଖିପାରୁନାହାନ୍ତି ଆମ ଦୁଃଖ। ଆମେ ତ ଗରିବ ଚଢ଼େଇ, କାଳୁ ପାଖରୁ ପାଣି କିଣିକି ପିଇଲେ ଆମ ପରିବାର କେମିତି ଚଳେଇବୁ? ଟିକେ ବର୍ଷା କରିଦେଲେ ଆମେ ସେଇ ପାଣିରେ ଚଳିଯାଆନ୍ତୁ। ହେଲେ ଇନ୍ଦ୍ର ଦେବତା ବି ଆମ ଦୁଃଖ ବୁଝୁନାହାନ୍ତି।
ଚଢ଼େଇମାନଙ୍କର ଏମିତି କଥା ସବୁ ଇନ୍ଦ୍ରମାନେ ଶୁଣୁଥାନ୍ତି ଆଉ ସେମାନେ ନିଜ ଭିତରେ କଥା ହେବାକୁ ଲାଗିଲେ। ଆରେ ସାଙ୍ଗମାନେ, ଦେଖ ତ ଏ କୁନି ଚଢ଼େଇମାନେ କେମିତି କଥା ହେଉଛନ୍ତି। ଆମେ ଭଲା କେମିତି ବର୍ଷା କରିପାରିବୁ? ଆମେ ସିନା ସେ କାଳୁର ପୋଖରୀରୁ ଟୋପେ ପାଣି ପିଇଲେ, ଶୋଷିଲେ ତାଙ୍କୁ ବର୍ଷା କରିବୁ। ହେଲେ କାଳୁ ତ ପୁରା ଜଗିକି ବସିଛି। ଆମେ ପୋଖରୀ ପାଖକୁ ଗଲେ ସିଏ ଆମକୁ ପିଟିବାରେ ଲାଗୁଛି। ହଁ ଭାଇ, ଥରେ ଚାଲ ତ ଆମେ କାଳୁ ପୋଖରୀକୁ ଯିବା। ସେ ଯଦି ନଥିବ ଆମେ ଟିକେ ପାଣି ପିଇଦେବା ଆଉ ଜଙ୍ଗଲରେ ବର୍ଷା କରିବା। ଚଢ଼େଇମାନେ ଅନ୍ତତଃ ଖୁସି ହେଇଯିବେ। ବାଦଲମାନେ ନିଜ ନିଜ ଭିତରେ କଥା ହେଲେ ଆଉ ସେମାନେ ଚାଲିଲେ କାଳୁର ପୋଖରୀକୁ, କିଛି ପାଣି ପିଇ ଜଙ୍ଗଲରେ ବର୍ଷା କରିବେ ଆଉ ଚଢ଼େଇମାନଙ୍କୁ ସାହାଯ୍ୟ କରିବେ। ଯେମିତି ବାଦଲମାନେ ଯାଇ କାଳୁ ପୋଖରୀରୁ ପାଣି ପିଉଛନ୍ତି, ସେତିକି ବେଳେ କାଳୁ ଗୋଟେ ବଡ଼ ବାଡ଼ି ଧରିକି ଆସିଲା ଆଉ ସମସ୍ତଙ୍କୁ ଜୋରେ ଜୋରେ ପିଟିବାକୁ ଲାଗିଲା।
ଆରେ ଆରେ, ଯାଅ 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 ବାଦଲ ମାନେ, ଯାଅ ଯାଅ, ମୋ ପୋଖରୀରୁ ଠୋପେ ବି ପାଣି ମୁଁ ତମକୁ ଦେବିନି। ବହୁତ ଚାଲାକ ତମେ ମାନେ। ଏଠୁ ପାଣି ପିଇଦବ ଆଉ ଜଙ୍ଗଲରେ ଯାଇ ବର୍ଷା କରିବ, ଚଢ଼େଇ ମାନଙ୍କୁ ସାହାଯ୍ୟ କରିବ। ସେମାନେ ଆଉ ଏଠିକି ଆସିବେନି ପାଣି ପିଇବା ପାଇଁ।
କାଳୁ ଠାରୁ ମାଡ଼ ଖାଇ ବାଦଲମାନେ ସେଠୁ ଚାଲିଗଲେ।
ଆରେ ହେ, ମୁଁ ପାଣି ବିକ୍ରି କରି ସେଇଥିରେ ବଡ଼ ଲୋକ ହେବି ବୋଲି ଭାବୁଛି, ଆଉ ଇଏ ବାଦଲ ମାନେ ଆସିଲେ ପାଣି ପିଇ ଯାଇ ଜଙ୍ଗଲ ଚଢ଼େଇ ମାନଙ୍କୁ ସାହାଯ୍ୟ କରିବେ ବୋଲି। ଆରେ।
ଆଚ୍ଛା କାଳୁ ଭାଇ, ତମେ ଯାହା କରୁଛ କିଛି ଠିକ କରୁନ। ଏଇଟା ତ ଭୁଲ କଥା। ଆମେ ଗରିବ ଚଢ଼େଇ, ତମେ ଆମକୁ ଠକିକି ପଇସାରେ ପାଣି ବିକ୍ରି କରୁଛ।
ଏ ଟିକି ଚଢ଼େଇ, ତୁ ଜମା ବେଶୀ ବଡ଼ ବଡ଼ କଥା କହନା। ଯଦି ସେମିତି କଥା କହିବୁ ତାହେଲେ ମାଠିଆ ପିଛା ପୁରା 100 ଟଙ୍କା ଦବ, ହେଲା?
ଆରେ କାଳୁ ଭାଇ, ତମେ ରାଗୁ ଯାଉଛ କାହିଁକି? ଆମେ ତ ଯାହା କହୁଛୁ ସତ କଥା। ମାଠିଆ ପିଛା 50 ଟଙ୍କା, ଆମେ କେମିତି ଚଳିବୁ? ପାଣି ପୁଣି ନେଇ କିଣିକି ପିଇଲେ।
ଏ ମୋଟା ମୋଟା ପାରା, ଆଉ 50 ଟଙ୍କା ମାଠିଆ ପିଛା ନାହିଁ। ତମେ ମତେ ରଗେଇଛ ନା? ମାଠିଆ ପିଛା 100 ଟଙ୍କା ନେଲେ ପାଣି ଦେବି, ନହେଲେ ନାହିଁ ଦେବିନି। ତମେ ମାନେ ଯଦି 100 ଟଙ୍କା ଦବ ତାହେଲେ ପାଣି ନିଅ, ନହେଲେ ନାହିଁ ଚୁପ୍ ଏଠିକି ପଳାଅ।
ଆରେ ନା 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 କାଳୁ ଭାଇ, 100 ଟଙ୍କା ନା ନା ନା, 50 ଟଙ୍କା ହିଁ ଭଲ। ଆମେ ପଇସା ଦେଇ ନେବୁ, 50 ଟଙ୍କା ଦେଇ ପାଣି ନେବୁ ତମଠାରୁ, 100 ଟଙ୍କା କରନା। କାଳୁ କାହା କଥା ଶୁଣେନି। ସେ ଚଢ଼େଇମାନଙ୍କ ଠାରୁ ମାଠିଆ ପିଛା 100 ଟଙ୍କା ରଖିଲା ଆଉ ସେମାନଙ୍କୁ ପାଣି ଦେଲା।
ଆରେ ବା, ଆଜି ତ ପୁରା ଡବଲ ପଇସା। ହା ହା, ଆଜି ବହୁତ ରୋଜଗାର ହେଇଛି। ମୁଁ ଆଜି ଘରକୁ ଗଲା ବେଳେ କିଛି ଗୋଟେ ଭଲ ଖାଇବା ନେଇକି ଯିବି।
ପରେ କାଳୁ ସେଇ ଠକ ପଇସାରେ ତା ପାଇଁ ଖାଇବା କିଣିକି ନେଇଗଲା, ପିଜା ଆଉ ବର୍ଗର।
କାଳୁ, ତମେ ବାହାର ଜିନିଷଟା କାହିଁକି ଖାଉଛ? ମୁଁ ରୋଷେଇ କରିଛି, ଚାଲ ଖାଇବ, ଏଗୁଡ଼ା ଖାଅନି।
ଗୋରିକାଉ, ତମ କଥାରେ କଣ ନା ମୁଁ ଖାଇବି? ମୁଁ ପଇସା ରୋଜଗାର କରୁଛି, ପିଜା ବର୍ଗର ଖାଇବି, ସବୁଦିନ ଏମିତି ଖାଇବି। ଆଉ କଣ ତମ ହାତରେ ସେ ପୋଡା ଖାଇବା ଖାଇବି? ହା, ମତେ ଭଲ ଲାଗୁନି ସେ ଖାଇବା ଖାଇକି। ମୋ ମୁଣ୍ଡ ଖରାପ କରନି। ମୁଁ ଆଜିଠୁ ସବୁଦିନ ପିଜା ବର୍ଗର ଖାଇବି।
କାଳୁ ସବୁଦିନ ଚଢ଼େଇମାନଙ୍କଠୁ ପାଣି ପାଇଁ ଡବଲ ପଇସା ନିଏ ଆଉ ସେଇ ପଇସାରେ ସବୁଦିନ ପିଜା ବର୍ଗର ଖାଏ। ଏମିତି ଖାଉ ଖାଉ କାଳୁର ପେଟ ତ ଖରାପ ହେଇଗଲା। ଦିନେ ସେ ଗୋରି ସାମ୍ନାରେ ଓଲଟି ପଡ଼ିଲା, ପୁରା ବେହୋସ ହେଇଗଲା। କ'ଣ ଗୋରି ବି ଆଉ କ'ଣ କରିପାରିବ? ସେ ହଠାତ୍ ସାଙ୍ଗେ ସାଙ୍ଗେ ତାକୁ ନେଇ ମେଡ଼ିକାଲରେ ପହଞ୍ଚିଲା। ଡାକ୍ତର ବାବୁ ଗୋରିକୁ କହିଲେ, ଆଚ୍ଛା ଗୋରି କାଉ, ତମ ସ୍ୱାମୀ ବାହାର ଜିନିଷ ଖାଇ ଖାଇ ତା ପେଟ ଖରାପ ହେଇଯାଇଛି। ଆଜିଠୁ ତାଙ୍କୁ ଆଉ ବାହାର ଖାଦ୍ୟ କିଛି ଦେବନି, କେବଳ ଗହମ ଦାନା ଦେବ। ନହେଲେ ତମ ସ୍ୱାମୀକି ବଞ୍ଚେଇବା ବହୁତ କଷ୍ଟ ହେଇଯିବ। ତମ ଇଚ୍ଛା, ତମେ ଯାହା କରୁଛ କର। ମୋ କଥା ମାନିବ, ତାଙ୍କୁ କେବଳ ଗହମ ଚାରା ହିଁ ଦେବ। ବାହାର ଜିନିଷ ପିଜା ବର୍ଗର କି ଆଉ କିଛି ଫାଷ୍ଟଫୁଡ଼୍ ଜିନିଷ ଦେବନି ଖାଇବା ପାଇଁ। ଡାକ୍ତର ବାବୁଙ୍କ କଥା ମାନି ଗୋରି କାଉ କାଳୁକୁ କେବଳ ଗହମ ଦାନା ହିଁ ଦିଏ ଖାଇବା ପାଇଁ। କାଳୁ ବି ବାଧ୍ୟ ହେଇ ଗହମ ଦାନା ଖାଏ, କିଛି ବି ବାହାର ଜିନିଷ ଖାଏନି। ଦିନେ କାଳୁର ମନ ଦୁଃଖ ହେଲା। ସେ ସବୁଦିନ ଗହମ ଦାନା ଖାଇ ଖାଇ ଦିନେ ବିରକ୍ତ ହେଇଗଲା ଆଉ ଗୋରିକୁ କହିଲା,
ବୁଝିଲ ଗୋରି, ମୁଁ ଆଉ ଏ ଗହମ ଦାନା ଖାଇପାରୁନି। ଖାଇ ଖାଇ ପୁରା ବିରକ୍ତ ଲାଗିଲାଣି।
ସେ ଯାହା ବି ହଉ କାଳୁ, ତମ ପେଟ ଖରାପ, ସେଥିପାଇଁ ଡାକ୍ତର ମୋତେ କହିଛନ୍ତି ତମକୁ ବାଧ୍ୟ ହେଇ ଖାଇବାକୁ ପଡ଼ିବ। ତମକୁ ମୁଁ ଯେତେବେଳେ କହୁଥିଲି ବାହାର ଜିନିଷ ଖାଅନି ସେତେବେଳେ, ଇଏ ହେଉଛି ତାର ଫଳ।
ହଁ ଗୋରି, ମୁଁ କଣ କାମ କଲି କେଜାଣି, ମତେ ଏମିତି କଷ୍ଟ ଭୋଗିବାକୁ ପଡୁଛି, ମୁଁ ତ ନିଜେ ଜାଣିପାରୁନି।
କାଳୁ କାଉ, ତମେ ମୋ କଥା ମାନ। ତମେ ସେ ଚଢ଼େଇ ମାନଙ୍କୁ ଠକିକି ଡବଲ ପଇସା ନେଉଥିଲ। ତମେ ଯାଇ ସେମାନଙ୍କୁ ଭୁଲ ମାଗ, ତାପରେ ଦେଖିବ ସବୁ ଠିକ ହେଇଯିବ। କ'ଣ କହୁଛ କାଳୁ? ତମେ ମୋ କଥା ମାନ, ଥରେ ଚଢ଼େଇ ମାନଙ୍କ ପାଖକୁ ଯାଅ, ତାଙ୍କୁ ଭୁଲ ମାଗ, ଦେଖିବ।
ମତେ ବି ସେଇଆ ଲାଗୁଛି ଗୋରି କାଉ। ତମ କଥା ମାନିକି ମୁଁ ଯାଉଛି ଚଢ଼େଇମାନଙ୍କୁ ଭୁଲ ମାଗିବି। ମୁଁ ଯାହା କରିଛି ଭୁଲ କରିଛି, ତାପରେ ଦେଖିବା କ'ଣ ହଉଛି।
ପରେ କାଳୁ କାଇ ଯାଇ ଚଢ଼େଇମାନଙ୍କୁ ଭୁଲ ମାଗିଲା ଆଉ ଚଢ଼େଇମାନେ ବହୁତ ଖୁସି ହେଇଗଲେ। ଆଉ ସେମାନେ କାଳୁର ପୋଖରୀରୁ ବିନା ପଇସାରେ ମନ ଖୁସିରେ ପାଣି ପିଇଲେ। ଆଉ କାଳୁ, ଗୋରି ସେମାନେ ବହୁତ ଖୁସିରେ ରହିଲେ। ବାଦଲମାନେ ବି ମନ ଇଚ୍ଛାରେ ପାଣି ପିଇଲେ ଆଉ ସମସ୍ତେ ଭଲରେ ରହିଲେ। ଆପଣମାନଙ୍କୁ ଧନ୍ୟବାଦ ଟିଭି ଦେଖିବା ପାଇଁ। ଜଗୁ ଆଉ ତାର ସାଙ୍ଗମାନେ।